Hello guys, welcome back to our channel. ଆମର ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା welcome. ତ ଆମେ ଏଇଟା ଶ୍ରୀ ଘରକେ ଆସି ସାରିଲୁ ନା, ଆସିଲା ପରେ ସାନଟାକେ ଯେହେତୁ ମାତା ହେଇଯାଇଛନ୍, ତ ସେଥିଲାଗି ଝୁଣା ଧୂପର ଏଇଟା ଆୟୋଜନ କରାଯାଉଛେ। ମେଡ଼ିସିନ ତାଙ୍କେ ଦିଆଯାଉଛେ, ମାତ୍ର ସେନେ ଯେ ପୂଜାରୀ ଥିଲେ ନା, ସେ ଝାଡ଼ି ଝୁଡ଼ା ଦେଇ, ମାନେ ଝାଡ଼ି ଝୁଡ଼ା ଦେସନ୍ ଆଉ ଇ ଝୁଣା ଧୂପ ଦେବା ଲାଗି କହେସନ୍। ତ ଯେନ୍ଥିଲାଗି ବାପା ଏଇଟା ଝୁଣା ଧୂପ ଦେଇ ଦଉଥିଲେ। କାହିଁକିନା ଯେନ୍ ମାତା ମାନେ ହେଇଥିସନ୍, ସେମାନେ ଯେନ୍ ମାନେ ପଛାଡ଼େ ହେଇକି ଆଗାଡ଼େ ଯେନ ବି ହେଇଥିସନ୍ ନା, ସେନେ ଯେତେବେଳେ ଝୁଣାର ଧୂପଟା ବାଜସି ନେକେ, ସେ ଗରମ ଧୂପ ଯେତେବେଳେ ବାଜସି, ସେଟା ଟିକେ ହାଇ ଲାଗ୍ସି ସେମାନକେ। ତ ସେଥିଲାଗି ଇନେ ଧୂପ ଦିଆଯାଉଛେ। ଏଇଟା ଫାଷ୍ଟ ବଡ଼କେ ଦିଆଯାଉଥିଲେ, ସେ ବହୁତ ଡେଗୁଥିଲେ ଚିଙ୍ଗ୍ରା ମାଛ ଲେଖା। ତାପରେ ସାନକେ ଦିଆହେବା। ସାନ ଆକ୍ଚୁଆଲି ବହୁତ ଶାନ୍ତରେ, ବହୁତ ସୁନ୍ଦର ଭାବେ ସେ ଦେଖେଇଲେ। ଆଉ ନର୍ମାଲି ଏମିତି ହିଁ କରାହେସି, ମେଡ଼ିସିନ ତାର ବାଟେ ଚାଲିଥିସି ଆଉ ଝୁଣା ଧୂପ ବି ତାର ବାଟେ ଦିଆ ହଉଥିସି।
ହାଇ।
ଘରକୁ ଆସିକି କେମିତି ଲାଗୁଛି?
ଭାରି ଭଲ ଲାଗୁଛି। ମୋ ବୋଉ ଯାଇଥିଲା ଗାଁ, ସେଇଠୁ ଆଣିଛି ପିଠା, ଲିଆ ପିଠା। ଗାଁ ଲିଆ ପିଠା ଧରି ଧାଁ ତୀଖା ପିଠା।
ଖାନା ଜରୁରୀ है।
ଗାଁ ପିଠା ଖାଆନ୍ତି, ବୁଝିଲୁ। ଆମ ଗାଁ ଯାଇଥିଲା, ପିଠା ଆଣିଥିଲା, ଆମେ ଠୁସୁଛୁ। ଏଇଟା ଟିକେ ଅର୍ଷା ପିଠା ଭଲ ନାଇଁ ଲାଗେ, ସେଥିଲାଗି ଖାଉଛେ କୁଚି କୁଚି।
ସାକ୍ଷୀ ଦିଆ ନିଆ ହେଲାଣି।
ଆମେ ଟିକେ ଆମର ଘର ରିନୋଭେଟ୍ କର୍ମା। Let's start.
ପିଠାପୁଠି ଖାଇସାରିଲା ପରେ ଏଇଟା ଶ୍ରୀଙ୍କର ଚାଲିଲା କାମ। ଯେହେତୁ ସେ ଏତ୍କି ଦିନ ହେଲା ଘରେ ନେଇ ଥାଇ, ତ ସାମାନ ସବୁ ଇଆଡ଼େ ସିଆଡ଼େ ହେଇଥିଲା। ତ ଯେନ୍ଟା ଦେଖିକିନା ମହାଶୟକେ ଟିକେ ବି ଭଲ୍ ନାଇଁ ଲାଗି, ଇଆଡ଼େ ସିଆଡ଼େ ହେଇଯାଇଛି ବୋଲିକିନା ସବୁ ସାମାନ ସେ ରଖବାନେ ପୁରା ବ୍ୟସ୍ତ। ଦେଖନ୍, ସେ କେତେ ସ୍ପିଡ଼ ସ୍ପିଡ଼ ସବୁ କାମ କରିଛନ୍। ଦେନ୍ ଆମେ ଖାନା ପିନା କଲୁ। ଖାନା ପିନା କରିସାରିକିନା, କାମ ପତର ସରିକିନା ଆସିଲୁ। ଆସିଲା ପରେ ଆକ୍ଚୁଆଲି ବର୍ଷା ବି ହେଲା। ବର୍ଷା ବେଳ ଟିକେ ପୁରା ସିନ୍ ମୁଇଁ ଭିଡ଼ିଓର ଏଣ୍ଡିଙ୍ଗରେ ମାନେ ଜଏଣ୍ଟ କରିଦେଇଛେ, ଆପଣମାନେ ଦେଖବାକେ ପାଇବେ। ତ ଚାଲନ୍, ଆଜିର ଭ୍ଲଗ୍କେ ଏନ ହିଁ ଏଣ୍ଡ କର୍ମା। ନେକ୍ସଟ ଭେଟ୍ମା ଆଉ ଗୋଟେ ଭ୍ଲଗ୍ରେ। ହାଲାକି ଆମର୍ ଭ୍ଲଗ୍ର ଏତ୍କି ୱେଟ୍ କାହାକେ ନେଇଥାଏ, ଫିର୍ ବି ଆଉ ଗୋଟେ ଭ୍ଲଗ୍ରେ ଭେଟ୍ମା। ସେତ୍କି ବେଳେ ତକ୍ ସମସ୍ତେ ଭଲସେ ରୁହନ୍, ଠିକ୍ସେ ରୁହନ୍। Take care, bye bye.